ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ପ୍ରଥମେ ମାନେ ଆଜି ମୁଁ ଯେଉଁଟା କରୁଛି, ଏଇଟା ଗୋଟେ ନୂଆ ଡିଶ୍ଟା। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ମସରୁମ୍। ତ ଆଜି ମୁଁ ଗୋଟେ ନୂଆ ପ୍ରଣାଳୀରେ ତାକୁ ବନେଇବି। ଆଉ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି। ତ ମୁଣ୍ଡକୁ ଯାହା ଜୁଟିଲା ମୁଁ ତାହା ହଠାତ୍ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ରିଏଲି। କାହିଁକିନା ମୁଁ ମିଛ କହୁନି, କାହିଁକିନା ଭିଡ଼ିଓ କରୁଛି ବୋଲି ଯିଏ ଭଲ ନ ହେଇଥିଲେ ବି ଭଲ ହେଇଛି କହୁଥିବେ, କିନ୍ତୁ ମୁଁ ସତ କହୁଛି, କାହିଁକିନା ଏଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଯେମିତି କରୁଛି ସେମିତି ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଥିଲା। ଆଉ ତା'ର ଯେଉଁ ମାନେ ଯେଉଁ ତରକାରୀର ଖୁସବୁଟା ବହୁତ ଭଲ ହେଇଥିଲା, ଘର ସାରା ପୁରା ମହକୁଥିଲା। ଆଉ ଯିଏ ବି କ'ଣ ହେଇଛି ବୋଲି ପଚାରିବ, ସେମିତି ପୁରା ତା'ର ସ୍ମେଲ୍ ଥିଲା। ତ ଦେଖନ୍ତୁ, ଏଇଟା ମସରୁମ୍ ମାର୍କେଟରୁ ଆଣିଥିଲେ, ଯେଉଁଟା ପାଳ ଛତୁ। ତ ତାକୁ ମୁଁ ସଫା କରୁଥିଲି। ଆଉ ଏଥିରୁ ଆଜି ଆମର ରୋଷେଇ ହେବ। ତ ମୁଁ ଫାଷ୍ଟ ଭାବିଲି ମସରୁମ୍ ଆଣିଛି ତ ତାକୁ ଗୋଟେ କ'ଣ ତରକାରୀ କରିଦେବି କି କଷା କରିଦେବି ଭାବିଥିଲି, କିନ୍ତୁ ହଠାତ୍ ଦେଖିଲି ଫ୍ରିଜ୍ରେ ବହୁତ ସାରା ପରିବା ଅଛି। ତ କ'ଣ ଭାବିଲି ମୁଁ କିଛି ବୁଝିପାରିଲିନି। ତ ମୁଁ କହିଲି ନାଇଁ, ଆଜି ସବୁ ମିକ୍ସ ଭେଜ୍, ମାନେ ସବୁ ମିକ୍ସ କରିକି କିଛି ଗୋଟେ ଘାଣ୍ଟ ବନେଇବି। ତ ମୁଁ ନିଜେ ହିଁ ତା'ର ନାଁ ମସରୁମ୍ ଘାଣ୍ଟ ରଖିଥିଲି, କାହିଁକିନା ଏଇଠି ସବୁ ପରିବା ମିଶିଥିଲା, ଯାହା ବି ଥିଲା ମୁଁ ସବୁ ପକାଇଥିଲି, ସେଥିପାଇଁ ତାକୁ ମୁଁ ମସରୁମ୍ ଘାଣ୍ଟ ରଖିଥିଲି। ଆଉ ଆପଣମାନଙ୍କୁ ନାଁଟା କେମିତି ଲାଗିଲା ନା ଏମିତି କିଛି ତରକାରୀ ଅଛି ମୋତେ କହିବେ, ମାନେ ମସରୁମ୍କୁ ନେଇକି ମୁଁ ଜାଣିନି। ତ ମୁଁ ବନଉ ବନଉ ବନେଇ ଦେଇଥିଲି, କିନ୍ତୁ ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ମୁଁ ସବୁ ମାନେ ଯେଉଁ ଆଳୁଟାକୁ ପ୍ରଥମେ ଅଏଲ୍ରେ ଫ୍ରାଏ କରିଥିଲି। ତାପରେ ଯେଉଁ ଆମର ଘରେ ଯାହା ଥିଲା, କଟିକି ପୋଟଳ, କାଙ୍କଡ଼ ଆଉ ସାରୁ, ଆଳୁ ତ ଦେଖିଲେ ପ୍ରଥମେ ଫ୍ରାଏ କଲି ଅଏଲ୍ରେ, ଆଉ ଗାଜର ଥିଲା, ବିଟ୍ ଥିଲା, ଆଉ ଫୁଲକୋବି ଥିଲା, ଏତିକି ଥିଲା ପରିବା। ତ ମୁଁ ତାକୁ ସବୁ ଅଏଲ୍ରେ ଫ୍ରାଏ କରିଥିଲି, ସବୁ 70% ତାକୁ ଫ୍ରାଏ କରିଦେଇଥିଲି। ଆଉ ମସରୁମ୍କୁ ବି ଟିକେ ଫ୍ରାଏ କରୁଛି ଅଏଲ୍ରେ। ତ ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇକି ତାକୁ ବି କିଛି ସମୟ ଫ୍ରାଏ କରିଦେଇଥିଲି। ତ ଏଗୁଡ଼ାକ ସବୁ ଫ୍ରାଏ ହେଲା ପରେ ମୁଁ ମୋର ମାନେ ରୋଷେଇଟା ଯେଉଁ ପ୍ରଣାଳୀରେ ମୁଁ ତାକୁ କରିବି ସେଇଟା ଷ୍ଟାର୍ଟ କରିଥିଲି। ତ ଦେଖନ୍ତୁ ମୁଁ କେମିତି କରୁଛି। ମସରୁମ୍ରୁ ବହୁତ ପାଣି ବାହାରେ, ତ ସେଥିପାଇଁ ତାକୁ ଟିକେ ଟାଇମ୍ ଲାଗିଥିଲା ଫ୍ରାଏ କରିବା ପାଇଁ। ତ ୟା ପରେ ମୁଁ କେମିତି କରୁଛି ଦେଖନ୍ତୁ, ଆଉ ସେଇ ସେମ୍ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଏଇଠି ମୁଁ ଅଏଲ୍ ପକାଇଥିଲି। ତାପରେ ସେଥିରେ ଅଏଲ୍ ଯେତେବେଳେ ଗରମ ହେଇଥିଲା, ସେଥିରେ ଟିକେ ମୁଁ ଯାହା ପ୍ରତ୍ୟେକ ଦିନ ପକାଏ ଗୋଟା ମସଲା ପକାଇଥିଲି। ତାପରେ ପିଆଜ ପକାଇଥିଲି। ଆଉ ପିଆଜ ଯେତେବେଳେ ଟିକେ ରେଡ଼ି ହେଇ ଆସିଥିଲା, ତ ସେଥିରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଉ ଏଇଟା ହେଉଛି ଏବେ ଯେଉଁ ପକାଇଲି ଏଇଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କଲର୍ ପାଇଁ, ଏଇଟା ରାଗ ହେବନି, ତ ଏଇଟାକୁ ବି ପକାଇଥିଲି। ତାପରେ ଏଇ ଯେଉଁ ମିଟ୍ ମସଲାଟା ଯେତେବେଳେ ବି ମୁଁ ଜାଣିବାରେ ଲୋକ ଅଧିକାଂଶ ଓହ୍ଲେଇଲା ବେଳେ ପକାନ୍ତି, କିନ୍ତୁ ଯେତେବେଳେ ଅଏଲ୍ରେ ପକାଇବା ତ ତାହେଲେ ତା'ର ବହୁତ ଭଲ ବାସ୍ନା ଆସିଥାଏ। ସେଥିପାଇଁ ମୁଁ ଅଏଲ୍ରେ ତାକୁ ପକାଏ ସବୁବେଳେ ପିଆଜ ଭାଜିବା ସମୟରେ, ଆଉ ଓହ୍ଲେଇଲା ବେଳକୁ ବି ଟିକେ ପକାଏ। ଅଏଲ୍ରେ ଭାଜିଲେ ଟିକେ ତା'ର ଅଧିକା ବାସ୍ନା ହେଇଥାଏ, ତ ସେଥିପାଇଁ ମୁଁ ସେଥିରେ ପକାଇଥାଏ। ଆଉ ଏଇଟା ମୁଁ ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟର ଗ୍ରାଇଣ୍ଡିଙ୍ଗ କରିଥିଲି, ଗୋଟେ ପେଷ୍ଟ ବନେଇଥିଲି, ତ ସେଇଟାକୁ ରଖିଥିଲି। ବହୁତ କମ୍ ମସଲା ବାଟିଥିଲି, ତ ସେଇଟା ପକାଇଦେଲି। ଏଇଟାକୁ ଏବେ ଆମେ ବହୁତ ସମୟ ଯାଏ ଫ୍ରାଏ କରିବା, ଯେମିତିକି ମସଲାରୁ ତେଲ ଉଠିବ। ଦେଖନ୍ତୁ, ମସଲା ପାଖାପାଖି କଷା ହେଇସାରିଲାଣି। ଆଉ ଯେଉଁ ଟମାଟୋ ଏତିକି ଟିକେ ବଞ୍ଚିଥିଲା ମୋର, ତ ମୁଁ କହିଲି କାହିଁ ରଖିବି, ତାକୁ ପକାଇଦେଲି। ଏତେ ଅଧିକା ବି ନଥିଲା, ଗୋଟେ ବାଟିଥିଲି, ତ ପକାଇଲି, ଭଲ କଲି, କାହିଁକିନା ଭଲ ଟେଷ୍ଟ ବି ହେଇଥିଲା। ସେ ଟିକେ ଥିଲା ତ ସେ ଟମାଟୋକୁ ପକାଇ ଦେଇଥିଲି। ଆଉ ଏବେ ଏଥିରେ ମୁଁ ଲୁଣ ପକାଇଲି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ଯେତିକି କରୁଛନ୍ତି ସେ ଅନୁସାରେ। ମୁଁ ତ ଭାବିଥିଲି ବହୁତ କମ୍ ହେବ, ମସରୁମ୍ ଆଉ ଆଳୁ ଖାଲି କଷା କରିବି, କିନ୍ତୁ ଏଇ ସବୁ ଯେତେବେଳେ ସବଜି ସବୁ ପକାଇଲି ତ ବହୁତ ସାରା ହେଇଯାଇଥିଲା। ଏଇ ଯେଉଁ କରେଇଟା ପୁରା ଫୁଲ୍ ହେଇଯାଇଥିଲା, ତ ଦେଖିବେ। ତ ଏଇଟା ଏବେ ଭଲସେ ମସଲାରୁ ତେଲ ଉଠି ଆସିଲାଣି। ଏଥିରେ ଏବେ ସବୁ ପରିବା ପକାଇକି ତାକୁ ବହୁତ ସମୟ ଯାଇ କଷିଥିଲି, ମାନେ ଗୋଟେ 15 ମିନିଟ୍ କି 20 ମିନିଟ୍ କଷିଥିଲି। ଏଥିରେ ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ବି ପକାଇ ଦେଇଥିଲି। ନ ପକାଇଲେ ବି ଚଳିବ, କିନ୍ତୁ ମୋ ପାଖରେ ଥିଲା ତ ମୁଁ ସେଥିପାଇଁ ପକାଇ ଦେଇଥିଲି। ଅଧିକାଂଶ ସମୟ ମାନେ ମୋତେ ଯଦି ଇଚ୍ଛା ଅଛି ତ ପକାଏ, ନହେଲେ ନାହିଁ। ଏତେ ବି ମୁଁ ସେଇଟାକୁ ଜିରା ଧନିଆକୁ ଏତେ ଇମ୍ପୋର୍ଟାନ୍ସ ଦିଏନି ପାଉଡ଼ରଟାକୁ। ଆଉ ମୋର ଅଧିକାଂଶ ତରକାରୀରେ ମାନେ ଏମିତି ଯେଉଁ ମସଲା କଷା ତରକାରୀରେ ମୋର ସବୁବେଳେ ପ୍ରାୟ ସେ ଗୋଟା ମସଲା, ଯେଉଁଟାକି ଆମର ଇଲାଇଚି ଗୋଟେ, ଟିକେ ଡାଲଚିନି, ଆଉ କ'ଣ ଆମର ଗୋଟେ ଦୁଇଟା ତେଜପତ୍ର, ଗୋଲମରିଚ, ଏଇ ଗୋଟା ମସଲା ମୁଁ ପକାଏ। ସେଥିପାଇଁ ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ଯେତିକି ସବୁ ପରିବା ଫ୍ରାଏ କରିଥିଲି ସବୁ ଗୋଟେ ଜାଗାରେ ମିକ୍ସ କରିକି ରଖିଥିଲି, ସବୁ ପକାଇଦେଲି। ମସରୁମ୍ ବି ସେଠି ମିକ୍ସ ହେଇକି ପଡ଼ିଛି। ଆଉ ଏଗୁଡ଼ାକ ସବୁ ମାନେ 70% ପୁରା କୁକ୍ ହେଇସାରିଥିଲା, ସେଥିପାଇଁ ଏବେ ଆମକୁ ବହୁତ କମ୍ ସମୟରେ ହେଇଯାଇଥାନ୍ତା ରୋଷେଇ, କିନ୍ତୁ ମୁଁ ତାକୁ ବହୁତ ସମୟ ଯାଇ କଷିଲି। ପୁଣି ଗୋଟେ 10 ମିନିଟ୍ କି କ'ଣ ହେଇଥିବ ତାକୁ କଷିଲି। ଆଉ ଏଇଟା ରାତିର ଭିଡ଼ିଓ ଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ସକାଳୁ ଛାଡ଼ୁଛି। ଆଉ ଏଇଟା ମାନେ ଆମେ ଯେଉଁ ରାଇସ୍ରେ ଖାଇଲୁ, କିନ୍ତୁ ମୁଁ ଯାହା ଦେଖିଲି ଏଇଟା ରୁଟି କିମ୍ବା ପରଠାରେ ବହୁତ ଟେଷ୍ଟ ହେଇଥାନ୍ତା। ତ ଆପଣମାନେ, ମୁଁ ଭାବୁଛି ଆପଣମାନେ କେବେ ରୁଟି କି ପରଟା କରିକି ଏଇ ତରକାରୀଟା କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯେତେବେଳେ ଏଇଟା ଯେଉଁ ମୁଁ କଷୁଥିଲି, ମୁଁ ଭାବିଲି ଏଇଟାକୁ କାହିଁକି ଘାଣ୍ଟ ନା ଦେଲି, ଏଇଟା ତ କଷିକି ଖାଇଥିଲେ ବି ଭଲ ହେଇଥାଏ। କିନ୍ତୁ ଘାଣ୍ଟ ଯେତେବେଳେ ନା ଦେଇଛି, ତ ସେଥିପାଇଁ ମୁଁ ଏଥିରେ ଟିକେ ଗରମ ପାଣି ବି ଆଡ଼୍ କଲି ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ଭାବିଲି ତା ନାଁଟା ବି ଠିକ୍ ଠିକ୍ ହେଇଛି, ଯେଉଁ ଘାଣ୍ଟ କହିଲି, ମସରୁମ୍ ଘାଣ୍ଟ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏଇଟାକୁ ଆଉ ବହୁତ ବାରମ୍ବାର ବନେଇକି ଖାଇବି। ଏବେ ଯେବେ ବି ଏଇ ସବୁ ସବଜି ଥିବ ଆଉ ଯେଉଁ ମସରୁମ୍ ଥିବ, ତ ଏମିତି ହିଁ ମୁଁ ବନେଇବି ଭାବିଛି। ଆଉ ଏଥର ଯେବେ ମୁଁ ଏଇଟା ବନେଇବି, ତ ରୁଟି କିମ୍ବା ପରଟାରେ ହିଁ ବନେଇକି ଖାଇବି। ରାଇସ୍ରେ ଖାଇଲି, ସେଇଟା ବି ବହୁତ ଭଲ ଲାଗିଲା। ଆଉ ଯେତେବେଳେ ବି ମୁଁ ତରକାରୀରେ ପାଣି ଦିଏ, ଆପଣମାନଙ୍କୁ ସବୁବେଳେ ବି କହୁଛି, ମୁଁ ଗରମ ପାଣି ହିଁ ଦିଏ, ଥଣ୍ଡା ପାଣି କେବେ ବି ଦିଏନି। ଥଣ୍ଡା ପାଣି ଦେଲେ ମୋତେ ଟିକେ ତରକାରୀର ସ୍ୱାଦ କମିଗଲା ଭଳିଆ ଲାଗେ, ସେଥିପାଇଁ ମୁଁ ସବୁବେଳେ ଗରମ ପାଣି ଦିଏ। ଆପଣମାନଙ୍କୁ ଦେଖନ୍ତୁ ଆଜିର ଯେଉଁ ମୁଁ ରୋଷେଇଟା କରିଛି କେମିତି ଲାଗୁଛି ଆଉ ମୋତେ କହିବେ। ଆଉ ନିହାତି ବନେଇକି ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କହିବେ। ଆଉ ବହୁତ ଭଲ ଲାଗିବ, ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ବହୁତ ଭଲ ଲାଗିବ, ବନାନ୍ତୁ ବି। ତ ଏବେ ମୋର ରୋଷେଇ ପାଖାପାଖି ହେଇସାରିଲାଣି, ପୁରା ସେ ସିଝି ଯାଇଛି। ଖାଲି ଟିକେ ସେଥିରେ ଗରମ ପାଣି ପକାଇକି ହିଁ ଟିକେ ତାକୁ ଫୁଟେଇକି ଏବେ ଓହ୍ଲେଇବାର ରହିଛି ଖାଲି। ବେଶୀ ବି ମୁଁ ପାଣି ଦେଇନି, ବହୁତ କମ୍ ଦେଇଛି, ଦେଖିନିଅନ୍ତୁ। ପୁରା ଗୋଟେ ଛୋଟ ଗିନାରେ ଅଧା ଗିନା ଦେଇଥିଲି, କାହିଁକିନା ଡାଲି ବି ହେଇଥିଲା ମୋର। ଆଉ ଯେତେବେଳେ ବି ତରକାରୀରେ ଅଧିକ ପାଣି ହେଇଗଲେ ତରକାରୀର ସ୍ୱାଦଟା କମିଯାଏ, ସେଥିପାଇଁ ସବୁବେଳେ କମ୍ ପାଣି ଦେବେ ଆଉ ଗରମ ପାଣି ଦେବେ। ଆଉ ଯେତେବେଳେ ବି ଆପଣ ଚୁଲି ହେଉ କିମ୍ବା ଗ୍ୟାସ୍ ହେଉ, ତା'ର ଯେଉଁ ନିଆଁଟା ଯେଉଁଟା ମାନେ ଚୁଲି ହେଇଥିବ ତ ଆପଣ ମିଡ଼ିୟମରେ ରଖିବେ କିମ୍ବା ଲୋରେ ରଖିବେ। ମାନେ ଯଦି ବ୍ୟସ୍ତ ଅଛନ୍ତି ତ ଟିକେ ମିଡ଼ିୟମ୍ କରିଦିଅନ୍ତୁ, ଆଉ ଯଦି ଧୀରେ ସୁସ୍ଥେ କରିବାକୁ ଚାହୁଁଛନ୍ତି ତ ଲୋରେ ହିଁ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଚୁଲିରେ ବି ଯଦି ବି କାଠ ଚୁଲିରେ, ଆମର ତ ପ୍ରାୟ କାଠ ଚୁଲିରେ ରୋଷେଇ ହୁଏ, ସେଇଟାକୁ ବି ଆପଣମାନେ ଦେଖିକି ଧିମା ଧିମା ଜଳେଇବେ, ତ ତରକାରୀଟା ବହୁତ ଟେଷ୍ଟ ହେଇଥାଏ ସେମିତି କଲେ। ଆଉ ଯଦି ଜୋର ଜୋର ସେ ଜଳିବ, ତରକାରୀଟା ସିଝିଯିବ ସତ, କିନ୍ତୁ ସେ ଭଲ ହେବନି। ତ ଆମର ରେଡ଼ି ହେଇଗଲା। ଆଉ ଓହ୍ଲେଇଲା ବେଳକୁ ମୁଁ ସବୁବେଳେ ଟିକେ କସ୍ତୁରୀ ମେଥି, ଯଦି ଧନିଆ ପତ୍ର ଅଛି ତ ପକାଏ, ନହେଲେ କସ୍ତୁରୀ ମେଥି ଟିକେ ତାକୁ ମାନେ ହାତରେ ଟିକେ ମନ୍ଥିକି ପକାଇଦେବେ, ତା'ର ବାସ୍ନା ଭଲ ଆସିବ। ଆଉ ଗରମ ମସଲା ଅଛି ତ ଟିକେ ପକାଇଦେବେ। ତ ମୋର ରେଡ଼ି ହେଇଛି। ତ ଦେଖନ୍ତୁ ମୋ ରୋଷେଇଟା କେମିତି ହେଲା ମୋତେ କହିବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ବି ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଲାଇକ୍ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯିଏ ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏତିକିରେ ରହିଲି, ଆଉ ଆପଣମାନଙ୍କ ସହିତ ମୁଁ ଜଲ୍ଦି ଭେଟ ହେବି ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର ଆଉ ଜୟ ଜଗନ୍ନାଥ।